ଭାଇ, କ'ଣ କହିବେ, ଆପଣଙ୍କର ଆଜି ଯୋଉ ଘର ଉଚ୍ଛେଦ ହଉଛି ଏଇଠି, ଆପଣଙ୍କୁ ନୋଟିସ୍ ଆଗରୁ ମିଳିଥିଲା ନା ନାଇଁ?
ଆଜ୍ଞା ଶୁଣନ୍ତୁ, ଆମ ଘର ଭଙ୍ଗା ହେବନି ବୋଲି ଗଭର୍ଣ୍ଣମେଣ୍ଟ କହିଥିଲା, ବିଏମ୍ସି ଅଫିସ୍ ବି କହିଥିଲେ। ଯେହେତୁ ଆମେ ଆମ ଘର ସାଇଡ଼୍ ପଛ ସର୍ଭେ ହେଇଥିଲା, ଆମେ ଡାଉଟ୍ରେ ଯାଇ ପଚାରିଥିଲୁ। ତାପରେ ସେ କହିଲେ କମ୍ପ୍ଲେନ୍ ଗୋଟେ ଲେଖିକି ଦିଅ। କମ୍ପ୍ଲେନ୍ ଦେଇଥିଲୁ, ସେ ମନା କରିଥିଲେ, ଅଫିସର ମାନେ ବସିକି ମନା କରିଥିଲେ ଏଇଟା ତୁମ ଘର ଭାଙ୍ଗିବନି ବୋଲି। ଆଜି ଯେତେ ସକାଳୁ ଜବରଦସ୍ତି, ଆମକୁ କିଛି ନୋଟିସ୍ ନାହିଁ, କିଛି କୁହାକୁହି ନାହିଁ। ଆମକୁ କାଲି ପ୍ରଚାର କରିଥିଲେ ଯେଉଁମାନଙ୍କ ଘର ପାଇଯାଇଛନ୍ତି ସେମାନଙ୍କ ଘର ଭଙ୍ଗା ହେବ ବୋଲି। ଆଜି ଜବରଦସ୍ତି ଆସିକି ଆମକୁ କହିଲେ ସାମାନ ପତ୍ର ବାହାର କରି, ଜବରଦସ୍ତି ଭିଡ଼ା ଉଟରା କରିକି ସବୁ ସାମାନ ପତ୍ର ବାହାର କରି ଫୋପାଡ଼ି ଦେଇକି ଜବରଦସ୍ତି ଭାଙ୍ଗି ଦେଉଛନ୍ତି। ଆଉ
ଭାଇ, କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ସମସ୍ତଙ୍କ ଘର ସର୍ଭେ ହେଲା, କିନ୍ତୁ ଆପଣଙ୍କ ଘର କାହିଁ ସର୍ଭେ ହେଲାନି?
ଆଜ୍ଞା, ଏଇଟା ଆମ କଣରେ ରହିଯାଇଥିଲା, ସର୍ଭେ ହେଇନଥିଲା। ଏଇ ଯୋଗୁଁ ଆମେ କମ୍ପ୍ଲେନ୍ ଦେଇଥିଲୁ, କମ୍ପ୍ଲେନ୍ କପି ବି ଆମ ପାଖରେ ଅଛି। କମ୍ପ୍ଲେନ୍ ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ଅଫିସର ଡାକିଥିଲେ, ବିଏମ୍ସି ଅଫିସ୍ 3-4 ଥର ଧାଇଁଲା ପରେ ଦେଖା ହେଇଥିଲେ। ତାପରେ କହିଲେ ନା ନାଇଁ, ତମ ଘର ସେପଟେ ରୁଟ୍ ଚେଞ୍ଜ ହେଇଯାଇଛି, ସେଇ ଘର ଭଙ୍ଗା ହେବ ନାହିଁ। ତାପରେ ଆଜି ସକାଳକୁ ଜେସିବି ଲଗେଇକି ଜବରଦସ୍ତି କରିକି ଖାଲି କରିକି ଭାଙ୍ଗୁଛନ୍ତି। ଆଉ
ଆପଣଙ୍କୁ କ'ଣ ଲାଗୁଛି, କାହା ପଛରେ ହାତ, କାହା ହାତ ଅଛି ଆ ପଛରେ?
ଆଜ୍ଞା, ହାତ ତ ସମସ୍ତଙ୍କର, ଆପଣମାନେ ତ ଜାଣିଛନ୍ତି, ହାତ ସମସ୍ତଙ୍କର ଅଛି।
ସୂଚନା ତ କ'ଣ କାଲିଠୁ ଆପଣଙ୍କୁ ସୂଚନା ମିଳୁନଥିଲା?
ଆଉ ନା, କାଲି ମିଳିଥିଲା, କହିଥିଲେ ଯେଉଁମାନେ ଘର ପାଇଯାଇଛନ୍ତି ସେମାନଙ୍କ ଘର ଭଙ୍ଗା ହେବ। ଆମର ଏବେ ପର୍ଯ୍ୟନ୍ତ ଗୋଟେ ଲିଷ୍ଟରେ ନାଁ ନାହିଁ, ସର୍ଭେ ବି ଆମର ହେଇନି କିଛି, ଆମ ନାଁରେ କେଉଁ ଟୋକନ୍ ଫୋକନ୍ କିଛି ଇଏ ହେଇନି।
ଆପଣ ସେ ସମୟ ଯେତେବେଳେ ଭାଙ୍ଗିବା ସମୟରେ ଆପଣ ଆବାଜ
ପ୍ରତିବାଦ କରିଥିଲେ ନା ନାଇଁ?
ହଁ, ପ୍ରତିବାଦ କଲାକୁ କହୁଛନ୍ତି ଏଇଟା ଆମକୁ ଯାହା ବିଡ଼ିଓ ବାଲା କହୁଛନ୍ତି, ଆମକୁ ଯାହା ହେଇଛି ଆମେ ରୋଡ଼ ନେଇକି ଯିବୁ, ତୁମ ଘର ପାଇଥିବ ନ ପାଇଥିବ ଏଇଟା ଆମେ କିଛି କରିପାରିବୁ ନାହିଁ।
ଉଠେଇଲେ, ପ୍ରତିବାଦ କଲେ?
କ'ଣ କହିବେ, ଆଜି ଜିନିଷପତ୍ର ଖାଲି କରୁଛନ୍ତି, ଘର ତ ସାଙ୍ଗେ ସାଙ୍ଗେ କୋଉଠି
ଆପଣଙ୍କ ଘର ମିଳିଛି?
ଘର ମିଳିନି ଆଜ୍ଞା, କହିଲେ ସେଇଠିକି ଚାଲନ୍ତୁ, ସେଇଠି କେଉଁଠି ନେଇକି ରଖିବା, କ'ଣ କରିବା, ଆଉ ପିଲା ଛୁଆ ଧରିକି କେଉଁଠି ଯିବୁ ଆଉ?
ଦେଖିନଥିବେ।
ଯେମିତି ସୂଚନା ଅଛି, 7 ଦିନ ମହଲ ଦିଆଯାଇ 7 ଦିନ ଭିତରେ ଘର ଦିଆଯିବ, ଯାହାକୁ ଘର ମିଳିନି।
ଆମକୁ କିଛି ସେ କଥା କହିନାହାନ୍ତି, ଜଣେଇ ନାହାନ୍ତି ଆମକୁ।
ନାଇଁ, ଆଜି ଆପଣ ଜିନିଷପତ୍ର ଖାଲି କରୁଛନ୍ତି, କୋଉଠି ରହିବେ, କେମିତି ରହିବେ ତାର କିଛି ବ୍ୟବସ୍ଥା?
ଆମକୁ କହିଲେ ସେଇଠିକି ଯିବା ପାଇଁ କହିଛନ୍ତି, ଆମର ଯେଉଁ ଟ୍ରାନଜିଟ୍ ହାଉସ୍ ଅଛି ସିଆଡ଼େ,
ଅଲଗା ଲୋକଙ୍କୁ କୋଉଠି ଭାଇ ଘର ପାଇଛନ୍ତି, କୋଉ ଜାଗାରେ?
ଆଉ ଉତ୍କଳ ହସ୍ପିଟାଲ ପାଖରେ ବୁଦ୍ଧ ବିହାର, ସେଇଠି ପାଇଛନ୍ତି।
ଆଜ୍ଞା,
ଆମକୁ ସେଇଠି ଘର ଫର କିଛି ମିଳିନି, କିଛି ଆଲାଉ ନାହିଁ। କହିଲେ ତ ସାମାନ ଲୋଡ଼ କର।
ତ ଆପଣ ଏଇଠୁ ଗଲା ପରେ ସେଇଠି ଯଦି ଆପଣ କହିବେ ଆପଣଙ୍କ ନାଁରେ ଘର ଆଲଟମେଣ୍ଟ ନାହିଁ, ଆପଣ କେମିତି ରହିବେ ବୋଲି, ପୁଣି କ'ଣ କରିବେ?
ଆଜ୍ଞା, କିଛି ନା ରହୁ, ଯେମିତି ଗାଡ଼ି ଭଡ଼ା କରି ନେଇକି ଯାଇଛନ୍ତି, ନେଇକି ଯିବୁ, ବିଏମ୍ସି ଅଫିସରେ ଥୋଇକି ବସିବୁ, ବିଏମ୍ସି ଅଫିସରେ ବସିବୁ। ଆଗକୁ ଆଉ କାମ କେଉଁଠି ରହିବୁ? ଘର ତ ଭାଙ୍ଗିଲା, କେଉଁଠି ରହିବୁ? ବିଏମ୍ସି ଅଫିସରେ ଯାଇକି ରହିବୁ। ହେଲା, ଲାଷ୍ଟକୁ ଆତ୍ମହତ୍ୟା କରିବୁ କି ଯାହା କରିବୁ ଆଉ।
ମୋ ନାଁ ମାମା ଚମ୍ପତି।
ଆଜି ଆପଣଙ୍କ ଘର ସବୁ ଉଚ୍ଛେଦ କରାଗଲା, ଆପଣଙ୍କୁ ନୋଟିସ୍ ଆସିଥିଲା ମ୍ୟାଡ଼ାମ ଆଗରୁ?
ନାଇଁ, ନୋଟିସ୍ କରିନାହାନ୍ତି। ହଠାତ୍ ଆସିକି କାଲି ଆସିଲେ, ଆଜି କହିଲେ, ଆଜି ସକାଳୁ ଆସିକି ଭାଙ୍ଗି ଦେଇଛନ୍ତି। ଆମେ ସାମାନ ପତ୍ର କେଉଁ ଘର କି କ'ଣ ଆମକୁ ଦେଇନାହାନ୍ତି। ଆମେ କେଉଁଠିକି ଯିବୁ ବୋଲି ଆମେ କହିବାକୁ ବି ଦେଉନାହାନ୍ତି କି କରେଇ ଦେଉନାହାନ୍ତି। ସେ ସବୁ ଆଇଛି ଅର୍ଡ଼ର, ଆମେ ଭାଙ୍ଗିଦେବୁ। ଭାଙ୍ଗିକି ଜିନିଷପତ୍ର ବାହାରକୁ ଫିଙ୍ଗିଦେଲେ। ଆମେ ବଇଛୁ ଏମିତି କଲବଲ ହେଉଛି। ଛୁଆ ପିଲା ଗୁରା ଛୋଟ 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 ପିଲା ଗୁରାକୁ ଧରିକି ଯାହା ଯେଉଁଟା କରୁଛୁ ସାଉତୁଛୁ, ଆଉ କ'ଣ କରିବୁ?
କେତେଟା ପରିବାର ମ୍ୟାମ୍ ଆଜି ଘର ଭାଙ୍ଗିଲା?
ଆମର ଚାରିଟା ପରିବାର।
ଚାରିଟା ପରିବାର।
ଚାରିଟା ପରିବାର।
ଆପଣଙ୍କୁ ଆଗରୁ ଗୋଟେ ଘର ଦେଇଛନ୍ତି?
ଗୋଟେ ଘର ଦେଇଛନ୍ତି। ଚାରିଟା ପରିବାରରେ ଗୋଟେ ଘର ଦେଇଛନ୍ତି।
ସର୍ଭେ ହେଇଥିଲା କି?
ହଁ, ଗୋଟେ ସର୍ଭେ ହେଇଛି।
ଚାରିଟା ଘରେ ଗୋଟେ ସର୍ଭେ ହେଇଛି, ଗୋଟେ ଘର ମିଳିଛି।
ଗୋଟେ ସର୍ଭେ, ହଁ, ଗୋଟେ ଦେଇଛନ୍ତି।
ବିଏମସି ଏନେଇ ଜଣେଇଥିଲେ ଆଗରୁ?
ବିଏମ୍ସି ଆମେ ଗଲାଖୁନୁ ସେ କହିଲେ ତମ ଘର ଭାଙ୍ଗୁନି, ତମେ ଯେତେବେଳେ ଭାଙ୍ଗିବ ତମକୁ ସେତେବେଳେ ସର୍ଭେ କରାହେବ। ଆମେ ତ ସର୍ଭେ କରିନାହାନ୍ତି, ଭାଙ୍ଗି ସାରିଲେଣି।
ବର୍ତ୍ତମାନ ଏବେ ଭାଙ୍ଗିଦେଲେ, ଆଉ ଭଙ୍ଗା ଘରୁ କ'ଣ ସର୍ଭେ କରିବାକୁ ଆସିବେ କି?
ଆଉ କହୁଛନ୍ତି କିଛି ନାହିଁ, କହୁଛନ୍ତି ଜିନିଷ ନେଇକି ଚାଲ ସେଇଠିକି ଟୋକନ ଦିଆହେବ।
ଟୋକନ ମ୍ୟାମ୍ କ'ଣ?
ଆମେ ଆଉ ଜାଣିନୁ ତ, ଆମକୁ ଯାହା କହୁଛନ୍ତି ତାହା କରୁଛୁ, ଆଉ କ'ଣ କରିବୁ?
ଯଦି ଆମେ କହିବା ସମସ୍ତଙ୍କ ଘର ସର୍ଭେ ହେଲା, ଆଉ ଯୋଉ ତିନିଟା ବାକି ଘର ରହିଗଲା, ସେ ଘର କାହିଁ ସର୍ଭେ ହେଲାନି, କୋଉଠି ରହିଲା?
କାହିଁ କରିନାହାନ୍ତି? ତାଙ୍କମାନଙ୍କର କହୁଛନ୍ତି ଏଇଟା ସର୍ଭେ ହେଇନି, ତମେ ଯାଉନି ଘର, ରୋଡ଼ ଯିବନି, ସେଇଟା ଥାଉ ଥାଉ କହିକି ଗୋଟେ ଘର ଦେଇଦେଇକି ଚାରି ଚାରିଟା ଘର ଭାଙ୍ଗିଦେଲେ। ଆମ ମୋ ଦୁଇଟା ପୁଅ, ଗୋଟେ ଝିଅ ଆଉ ବୋହୂ ଯୋଡ଼େ, ନାତି ନାତୁଣୀ ଛଅଟା।
ମ୍ୟାଡ଼ାମ, କୋଉଠି ନା କୋଉଠି ଆମେ କହିପାରିବା କି ଏଇଟା ସରକାରର କି ବିଏମସିର କିଛି ଚକ୍ରାନ୍ତ, ରାସ୍ତା କଟା ହବ
ଏଇଟା ବିଏମ୍ସି ଚକ୍ରାନ୍ତ, କଣ୍ଟ୍ରାକ୍ଟରର ବି ଚକ୍ରାନ୍ତ ଅଛି।
କଣ୍ଟ୍ରାକ୍ଟର କ'ଣ ଏଥିରେ ହାତ ଅଛି?
କଣ୍ଟ୍ରାକ୍ଟର କାମ କରିବ ବୋଲି ସେ କହୁଛି, ମିଛଟାରେ କହୁଛି ସମସ୍ତେ ଘର ପାଇଛନ୍ତି ବୋଲି। ଘର ନମ୍ବର ଦିଅ, ଆମେ କେଉଁଟା ପାଇଛୁ? ଘର ନାଁ ଦିଅ, ଆମେ କେଉଁଟା ପାଇଛୁ? ଗୋଟେ ଘରରୁ ଆମେ ତିନିଟା ଘର ପାଇନୁ। ଏଇଭଳିଆ ହେଇଛି।
ଆଜି ଜିନିଷପତ୍ର ନେଇ ମ୍ୟାଡ଼ାମ କୁଆଡ଼େ ଯିବେ, କେମିତି କ'ଣ ଇଏ କରିବେ?
ଜିନିଷ ଏଇଠି ବାହାରେ ସବୁ ପକେଇଛୁ, କେଉଁଠି ଆମର ଠିକ୍ ଠିକଣା ନାହିଁ। ସେମିତି କ'ଣ କରିବୁ? ସେମିତି ବାହାରେ ରାସ୍ତାରେ ବସିଛୁ।
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ ରଖିବେ?
ସରକାର ଯାହା ନିଷ୍ପତ୍ତି ନେଉଛି, ଆମେ ଭୋଟ ଦେଇକି ତାଙ୍କ ଅପେକ୍ଷାରେ ରହିଲୁ, ସିଏ ଆମକୁ ଏମିତି ହଇରାଣ କରୁଛନ୍ତି। ଆଉ ସରକାର ଉପରେ କ'ଣ ଆମେ ଆଉ କ'ଣ ନେବୁ? ତାଙ୍କ ତ ବଡ଼ ଲୋକ, ଆମେ କହିପାରିବୁ ଆଉ?
ଆମେ ଯଦି ନବୀନ ପଟ୍ଟନାୟକ କଥା କହିବା, ଯେହେତୁ ସ୍ୱାଧୀନ।
ନବୀନ ପଟ୍ଟନାୟକ ଥିଲାବେଳେ ସେ ଭଲରେ ଆମକୁ ଦେଉଥିଲେ, ଖାଇବା ପିଇବା ଚଳନ୍ତି ସବୁ କରୁଥିଲେ। ଏମାନେ ଆସିକି, ମୋଦି ସରକାର ଆସିକି ଆମକୁ ହଇରାଣ କରୁଛି।